ନମସ୍କାର। ମୁଁ ଆଜି ଗୋଟେ ନୂଆ ଜାଗାକୁ ଯାଉଛି। ତ ସକାଳୁ ସକାଳୁ ଉଠିକି ଗାଧେଇକି ଏବେ ଫ୍ରେଶ୍ ହେଇକି ଆସିଛି। ତ ମୋତେ ହେଲା ପୁଣି ରେଡ଼ି ହେବାର ଅଛି, ସେ ଜାଗାରେ ପହଞ୍ଚିବାର ଅଛି। ଆଉ ସେ ଜାଗାକୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି ସେ ଜାଗା କେଉଁ ଜାଗାକୁ ମୁଁ ଯାଉଛି। ଆପଣ ଦେଖିଲେ ବି ଜାଣିପାରିବେ, କାରଣ ସେ ଜାଗା ବହୁତ ଫେମସ୍ ଜାଗା। ଆଉ ସେ ଜାଗାକୁ ଥରେ ଯିଏ ଯାଇଛି, ଆଜି ତ ମୁଁ ଏତେ ଖୁସି, ଏତେ ଖୁସି, ଆପଣ ବିଶ୍ୱାସ କରିପାରିବେନି। ମୁଁ ମାନେ ଭାଷାରେ ପ୍ରକାଶ କରିପାରୁନି କେତେ ଖୁସି ଅଛି ମୁଁ ଆଜି। କାରଣ ସେ ବହୁତ ବର୍ଷ ହେଲା ମୁଁ ଚେଷ୍ଟା କରି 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 ସେ ଜାଗାକୁ ଯାଇପାରିନଥିଲି। ଆଜି ଯାଉଛି ତ ତେଣୁକରି ମୋ ମନ ବହୁତ ଖୁସି ଅଛି। ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ସେ ଜାଗା କେଉଁ ଜାଗାରେ ମୁଁ ପହଞ୍ଚିଛି। ଆଉ ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ କ'ଣ ହେଉଛି, ଭିଡ଼ିଓ କେମିତି କ'ଣ ହେଉଛି, ଆଉ ମୁଁ ଯେଉଁ ଜାଗାକୁ ଯାଇଛି ଆପଣଙ୍କୁ କେତେ ପସନ୍ଦ ଆସୁଛି, ତ ମୁଁ ବହୁତ ଖୁସି ହେବି।
ମାମା, ଆଗେ ତାରିଣୀ ଯିବା, ତାପରେ ବାବୁ ଘରକୁ ଆସିବା।
ମୋ କେଉଁଝର ଜିଲ୍ଲା କେତେ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୋ କେଉଁଝର ଜିଲ୍ଲା। ତାକୁ ତ ବର୍ଣ୍ଣନା କରିବା ଏତେ ସହଜ ନୁହଁ। ତଥାପି ଲୋକ କହନ୍ତି କେବିକେ ଜିଲ୍ଲାରେ କେଉଁଝର ଜିଲ୍ଲା ଯାଏ, କିନ୍ତୁ କେଉଁଝର ଜିଲ୍ଲାରେ ଭଗବାନଙ୍କ ଦବା ବହୁତ କିଛି ଅଛି, ଯେଉଁଟାକି ମାନେ ପ୍ରତ୍ୟେକ ଲୋକର ମନ ଖୁସି। ମାନେ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଗହଳି ଚହଳି, ଲୋକଙ୍କ ଟେନସନ୍ ସବୁ ଇଏରୁ ବହୁତ ଶାନ୍ତି ଦିଏ କେଉଁଝର ଜିଲ୍ଲା। କାରଣ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେଉଁଝର ଜିଲ୍ଲା। ଆପଣ ଦେଖିଲେ ଥରେ ଆପଣ ମନ ଲାଖି ରହିବ ପୁରା। ବହୁତ ସୁନ୍ଦର, ବହୁତ ଏନ୍ଜୟ କରିବ ସେ ଜାଗାରେ। ବହୁତ ବଢ଼ିଆ ଜାଗା ସେ ଜାଗା। ଆଉ ଆମେ ଆଜି କେଉଁଠିକି ଯାଉଛୁ ପହଞ୍ଚିଲା ପରେ ମୁଁ କହିବି। ଆପଣଙ୍କୁ ବାରମ୍ବାର କହିଛି, ମୁଁ ଆଜି ପହଞ୍ଚିଲା ପରେ କହିବି। ଆମେ ଯାଉଛୁ ନା କ'ଣ, ଆମ ଗାଡ଼ି ପଙ୍କଚର୍ ହେଇଗଲା। ଏବେ ବହୁତ ଟେନସନ୍ ହେଲା, ଯାଇକି ପହଞ୍ଚିବୁ କେତେବେଳେ, କେତେବେଳେ ପହଞ୍ଚିବୁ। ଗାଡ଼ି ପଙ୍କଚର୍ କରିବା ମାରିବାକୁ ଯାଇଛନ୍ତି। କ'ଣ ବେ? ବଣ ପାହାଡ଼ ଘେରା ଆମ କେଉଁଝର ଜିଲ୍ଲା, ଗଛଲତାରେ ଭରପୁର ଆମ କେଉଁଝର ଜିଲ୍ଲା।
ଏଇଟା ପାହାଡ଼ ଭଳିଆ ଦେଖାଯାଉଥିଲା।
ଧରିଥିବୁ ତାକୁ। ଏବେ ଜାଣିଲେ ଆମେ କେଉଁଠି ଆସି ପହଞ୍ଚିଲୁ। ଆପଣ ଦେଖିକି ଜାଣିବାକୁ ଚେଷ୍ଟା କରନ୍ତୁ, ମୁଁ ତାପରେ କହିବି। ମାଆଙ୍କ ମନ୍ଦିର ଦେଖନ୍ତୁ, ବାହାରଟା ବହୁତ ଭଲ ହେଇଛି ଆମ ମନ୍ଦିର। ଆମେ ମାଆଙ୍କ ମନ୍ଦିର ଆସିଛୁ, ମୋ ତାରିଣୀ ମା। ମାଆଙ୍କ ପାଖରେ ରହିଲେ ନା କେତେ ଶାନ୍ତି ଲାଗେ, କେତେ ଭଲ ଲାଗେ ମାଆଙ୍କ ପାଖରେ। ଆଉ ସିଏ ଏମିତି ଜଣେ ମା ଯାହାର ନାଁ ଧରିଲେ ମାନେ ସବୁ ଅସୁବିଧା ଆପଣଙ୍କର ଦୂର ହେଇଯାଏ।
ହଲା ନା, ହଲା ନା ବାବା, ସାଙ୍ଗେ ସାଙ୍ଗେ କ'ଣ କାଟୁଛି କି? ଏଇ ଗୋଡ଼ ହଲାନି, କଟିଯିବ, ଚଗଲା ହନା ନା, କାଟିବନି ଗୋପୀ।
ବଲଟେ ଭଲ ବଲଟେ।
ହଁ। ଏ ବୁବି, ହଲା ନା, ଗୋଡ଼ ଗୋଡ଼ ହଲେଇବୁନୁ। ହଲେଇଲା ମାନେ କ'ଣ ହବ ଜାଣିଛ? ସେଟା କଟିଯିବ, ରକ୍ତ ବାହାରିବ, ବୁଝିଲୁ? ବଡ଼ ପିଲା ହେଲୁ ନା? ଏଇ ସଇଲା, ଅଙ୍କଲ କରିସାରିଲେଣି ଦେଖ। ଏ ଏଠି ଚଗଲା ହନା, ପିଟିବି ଅଙ୍କଲ ନହେଲେ ସେମିତି ବାବାଟା ବା।
ନା, କାନ୍ଦି ସଇଲା।
ହଲା ନା, ହଲା ନା, ହଲା, କଟିଯିବ। ରହ ରାଜା।
ନାଇଁ, ସଇଲା ସଇଲା।
ସେ ଛୋଟ ପିଲା ବୋଲି କାନ୍ଦୁଛନ୍ତି, ତୁ କାହିଁ କାନ୍ଦୁଛୁ?
ସଇଲା।
ଦେଖ କେତେ କୁନି କୁନି ଛୁଆ ଆସୁଛନ୍ତି ନଣ୍ଡା ହେବାକୁ।
ଏ ସଇଲା ସଇଲା, ଆମେ ବା ବଲଟେ ନେବା।
ଆମ ଛୁଆକୁ ଥଣ୍ଡା ହେଇଛି।
ଏ ସଇଲା, ଟିକେ ମାରିଦେଲେ ସଇଲା, ଟିକେ ମାନେ ମାରିଦେଲେ।
କ'ଣ ଆଣିଛନ୍ତି? ଚକୋଲେଟ୍। ଆମେ ଏବେ ମନ୍ଦିର ଦର୍ଶନ କରିକି ମନ୍ଦିର ମାଆଙ୍କୁ ଦର୍ଶନ କଲୁ। ଏବେ ଆମେ ବାହାରକୁ ଆସିଛୁ। ଏ ଯୋଉ ଫଟୋ ଉଠଉଥିଲେ ବାବା। ମୁଁ ଜାଣିନି ରେ ମାମା, ସେଇଟା ଅଙ୍କଲକୁ ପଚାରେ। କ'ଣ କରନ୍ତି ଅଙ୍କଲକୁ ପଚାରେ। ରହିଯା ଟିକେ, ଏତେ ବ୍ୟସ୍ତ କାହିଁ ହଉଛୁ? ବାବା ତ ଯାଇଛନ୍ତି, ଆସିନାହାନ୍ତି।
ମାମା, ସେ ଗୋଲ୍ଡେନ୍ ଚୁଡ଼ି ଗୋଟେ ନେଇଯାଉନ।
ହଁ, ଗୋଡ଼ଟାରେ ଜୋତାରେ ସେଇଟା କ'ଣ ହେଲା ଏଇଟା? ଆମେ ଏବେ ମନ୍ଦିର ଦର୍ଶନ ସାରିକି ଆସିଲୁ। ଏଇ ଯେଉଁ ଦୋକାନରୁ ନଡ଼ିଆ ଭୋଗ ସବୁ ନେଇଥିଲୁ, ସେଇ ଦୋକାନରେ ଆସିକି ପହଞ୍ଚିକି ବସିଛୁ ଆମେ। ଏଠୁ ଜୋତା ରଖିକି ବହୁତ ବାଟ ଯାଇଥିଲୁ ତ ପାଦ ପୁରା ଫୁଟକା ହେଇଗଲାଣି ଚାଲିକି ସେଠୁ ମନ୍ଦିର ବାହାରୁ। ପୁରା ଖରା ଜୋର, ପୁରା ତାତି ଯାଇଛି। ଆସିକି ଟିକେ ରେଷ୍ଟ ନେଉଛୁ। ଆଉ ଆଜି ତ ଦିନଟା ମାଆଙ୍କର କୃପାରୁ କି କ'ଣ ବଞ୍ଚି ଯାଇଛୁ ଆଜି ଆମେ, ଭଲରେ ଯାହା ହଉ ପହଞ୍ଚି ଯାଇଛୁ।
ଝିଅ ସେଠି ବସିଲେନି, ହେଇଯିବ ଆଜ୍ଞା। ଆଉ ଟିକେ ପଛେଇ ଯାଆନ୍ତୁ, ଝିଅ ବି ସେଠି ବସିଯିବେ, ହେଇଯିବ।
ଆଉ
ଯାଉ, ଠିକ୍ ଆଜି ଫାଙ୍କା ଥିଲା ବୋଲି ଆଜ୍ଞା ଠିକ୍ ସରିଗଲା ନା ହଇରାଣ ହେଲେ କି?
ହଁ, ନା, ହଇରାଣ ହେଇନା।
ହାତରେ ମାନେ।
ଦର୍ଶନ କରିଦେଲୁ। ବାଟରେ ଆସିଲା ବେଳେ ତ ଗୋଟେ ଆକ୍ସିଡେଣ୍ଟ, ଯାହା ପଡ଼ିକି କିଛି ହେଇନି, କିନ୍ତୁ ଏତେ ଜୋରେ ପଡ଼ିଛୁ। ଗାଡ଼ି ଫାଡ଼ି ପଛରେ ଆସିଥିଲେ ଆଜି ମାଡ଼ି ଦେଇକି ପଳେଇଥାନ୍ତା। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଆଉ ମାଆଙ୍କ ଆଶୀର୍ବାଦ ପାଇଁ ଆଜି ବଞ୍ଚି ଯାଇଛୁ ଆମେ। ପୁଣି ମୋ ପୁଅର ମୋର ପଡ଼ିଗଲୁ।
ମୋର ତ କିଛି ହେଇନି, ମାଙ୍କ ପାଇଁ ମୁଁ ବଞ୍ଚି ଯାଇଛି। ମତେ କେତେ ଭଲ, କେତେ ମତେ ଭଲ ପାଆନ୍ତି।
ହଁ, କିଏ ଭଲ ପାଆନ୍ତି?
ତୋର ତ ଗୋଡ଼ଟା ବଲେଇ ଯାଇଛି, ମୋର ତ କିଛି ହେଲାନି ମୋ ବୋଲି।
ହଁ, କିଏ ତତେ ଭଲ ପାଆନ୍ତି କି?
ମୋର ତ କିଛି ହେଲାନି।
କିଏ ଭଲ ପାଇଲେ ଯେ ତୋର କିଛି ହେଲାନି? ମା। ନଣ୍ଡା ହେଲା, ମୋ ପୁଅ ନଣ୍ଡା ହେଲା, ତା ନଣ୍ଡା ଦେଖେଇ ଦଉଛି। ତତେ କିଏ ଭଲ ପାଇଲେ ଯେ ତୋର କିଛି ହେଲାନି କହିଲୁ?
ମା।
ମା? କୋଉ ମା? ତାରିଣୀ ମା। କିଏ କହିଲୁ?
ତାରିଣୀ ମା।
ହଁ।
ତୋର ଗୋଡ଼ ବଲେଇଛି, ମୋର ତ କିଛି ହେଇନି। ଦାପଲା କିଲିକିଲି ଆପଲା ଦାପଲା ଖଗି।
ଭାରି ଭୋକ ଲାଗିଲାଣି ତ ଏବେ ଚାଲ ଟିକେ ଖାଇଦେବା ଆଗେ, ଖାଇଦେଇକି ତାପରେ ଯିବା। କାରଣ ଆଜି ମାଆଙ୍କ କୃପାରୁ ଯେତିକି ଯାହା ହେଲା ସବୁ ଭଲରେ ଭଲରେ ହେଇଗଲା। ଏବେ ଖାଇସାରିକି ପୁଣି ବାହାରିବା ଘରକୁ। ଘଟଗାଁରେ ତ ଆମେ ଖାଇକି ଆସିଲୁ, ତ ତାପରେ ଏତେ ବାଟ ଆସିଲା ପରେ ଏଇ ଜାଗାରେ ପୁଣି ଓହ୍ଲେଇକି ଆସିଛୁ। ତ ଟିକେ କ'ଣ ଥଣ୍ଡା ଫଣ୍ଡା ଟିକେ ପିଇବେ ପିଲାମାନେ, ଆଇସ୍କ୍ରିମ୍ ଖାଇବେ। କ'ଣ ହେଲା କହିଲେ ଆଇସ୍କ୍ରିମ୍ ଖାଇବେ। ଏ ଖାଇବା, ଖାଇକି ଯିବା ତାପରେ ଘରକୁ। ଆଉ ରାବିଡ଼ି ଖାଇବା ହେଉଛି, ରାବିଡ଼ି ଆଇସ୍କ୍ରିମ୍ ଖାଇବା।
ଥଣ୍ଡା ଦେଖେଇ ଦେ।
ଲିମ୍ଖା ଲିମ୍ଖା। ଫୁଲ୍ ଟାୟାର୍ଡ଼, ଖରାରେ ପ୍ରବଳ ଗରମ।
ଦେଲୁ ଟିକେ ମତେ।
ଦବ ଟିକେ ତମେ ଆଇସ୍କ୍ରିମ୍ ଖାଅ।
ଦେ ମତେ ଟିକେ।
ଭାରି ଭୋକ ଲାଗିଲାଣି ତ, ଏବେ ଚାଲ ଟିକେ ଖାଇଦେବା ଆଗେ, ଖାଇଦେଇକି ତାପରେ ଯିବା। କାରଣ ଆଜି ମାଆଙ୍କ କୃପାରୁ ଯେତିକି ଯାହା ହେଲା ସବୁ ଭଲରେ ଭଲରେ ହେଇଗଲା। ଏବେ ଖାଇସାରିକି ପୁଣି ବାହାରିବା ଘରକୁ। ଘଟଗାଁରେ ତ ଆମେ ଖାଇକି ଆସିଲୁ, ତ ତାପରେ ଏତେ ବାଟ ଆସିଲା ପରେ ଏଇ ଜାଗାରେ ପୁଣି ଓହ୍ଲେଇକି ଆସିଛୁ। ତ ଟିକେ କ'ଣ ଥଣ୍ଡା ଫଣ୍ଡା ଟିକେ ପିଇବେ ପିଲାମାନେ, ଆଇସ୍କ୍ରିମ୍ ଖାଇବେ। କ'ଣ ହେଲା କହିଲେ ଆଇସ୍କ୍ରିମ୍ ଖାଇବେ। ଏ ଖାଇବା, ଖାଇକି ଯିବା ତାପରେ ଘରକୁ। ଆଉ ରାବିଡ଼ି ଖାଇବା ହେଉଛି, ରାବିଡ଼ି ଆଇସ୍କ୍ରିମ୍ ଖାଇବା।
ଥଣ୍ଡା ଦେଖେଇ ଦେ।
ଲିମ୍ଖା ଲିମ୍ଖା। ଫୁଲ୍ ଟାୟାର୍ଡ଼, ଖରାରେ ପ୍ରବଳ ଗରମ।
ଦେଲୁ ଟିକେ ମତେ।
ଦବ ଟିକେ ତମେ ଆଇସ୍କ୍ରିମ୍ ଖାଅ।
ଦେ ମତେ ଟିକେ।
।